ମାର୍ଚ୍ଚ 14ରେ ଦିଲ୍ଲୀରେ ଚାଷୀ କରିବେ ମହାପଞ୍ଚାୟତ। ଫେବୃଆରୀ 26ରେ ବିଶାଳ ଟ୍ରାକ୍ଟର ରାଲି କରିବେ। ପୋଲିସ ଆକ୍ରମଣରେ ଚାଷୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣି ହରିୟାଣାରେ ଆଜି ରେଳରୋକ କରାଯାଇଛି। ସେପଟେ 2 ଦିନ ପାଇଁ ସ୍ଥଗିତ ହୋଇଛି ଚାଷୀ ଆନ୍ଦୋଳନ। ଦିଲ୍ଲୀ ମୁହାଁ ଚାଷୀ ହେଉଥିବା ବେଳେ ପୋଲିସ ସହ ଜୋରଦାର ସଂଘର୍ଷର କିଛି ଚାଷୀ ଆହତ ହେବା ପରେ ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଚାଷୀ ସଂଗଠନ କହିଛି, ଏହି 2 ଦିନରେ ଆଗାମୀ ରଣନୀତି ପ୍ରସ୍ତୁତ କରାଯିବ। ଦିଲ୍ଲୀ ଚଲୋ ଆନ୍ଦୋଳନରେ ଏବେ ସୁଦ୍ଧା 2 ଜଣ ପ୍ରଦର୍ଶନକାରୀଙ୍କ ମୃତ୍ୟୁ ସହ ଅନେକ ଆହତ ହୋଇଛନ୍ତି। ଫଳରେ ଚାଷୀ ଆନ୍ଦୋଳନକୁ ଧକ୍କା ଲାଗିଛି। ସରକାରଙ୍କ ସହ ବୈଠକ ବିଫଳ ହେବା ପରେ ବିଭିନ୍ନ ରାଜ୍ୟରୁ ମାଳମାଳ ଚାଷୀ ଦିଲ୍ଲୀ ସୀମାରେ ପହଞ୍ଚୁଛନ୍ତି। ଶମ୍ଭୁ, ଟିକ୍ରି, ଚିଲା, ଖନୌରୀରେ ଜମିଛି ଚାଷୀଙ୍କ ମେଳି। ହରିୟାଣା ପୋଲିସ ଓ ଦିଲ୍ଲୀ ପୋଲିସ ସେମାନଙ୍କୁ ରୋକିବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛି। ମାର୍ଚ୍ଚ 14ରେ ଦିଲ୍ଲୀରେ ଚାଷୀ କରିବେ ମହାପଞ୍ଚାୟତ। ଫେବୃଆରୀ 26ରେ ବିଶାଳ ଟ୍ରାକ୍ଟର ରାଲି କରିବେ। ପୋଲିସ ଆକ୍ରମଣରେ ଚାଷୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣି ହରିୟାଣାରେ ଆଜି ରେଳରୋକ କରାଯାଇଛି। ସେପଟେ 2 ଦିନ ପାଇଁ ସ୍ଥଗିତ ହୋଇଛି ଚାଷୀ ଆନ୍ଦୋଳନ। ଦିଲ୍ଲୀ ମୁହାଁ ଚାଷୀ ହେଉଥିବା ବେଳେ ପୋଲିସ ସହ ଜୋରଦାର ସଂଘର୍ଷର କିଛି ଚାଷୀ ଆହତ ହେବା ପରେ ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଚାଷୀ ସଂଗଠନ କହିଛି, ଏହି 2 ଦିନରେ ଆଗାମୀ ରଣନୀତି ପ୍ରସ୍ତୁତ କରାଯିବ। ଦିଲ୍ଲୀ ଚଲୋ ଆନ୍ଦୋଳନରେ ଏବେ ସୁଦ୍ଧା 2 ଜଣ ପ୍ରଦର୍ଶନକାରୀଙ୍କ ମୃତ୍ୟୁ ସହ ଅନେକ ଆହତ ହୋଇଛନ୍ତି। ଫଳରେ ଚାଷୀ ଆନ୍ଦୋଳନକୁ ଧକ୍କା ଲାଗିଛି। ସରକାରଙ୍କ ସହ ବୈଠକ ବିଫଳ ହେବା ପରେ ବିଭିନ୍ନ ରାଜ୍ୟରୁ ମାଳମାଳ ଚାଷୀ ଦିଲ୍ଲୀ ସୀମାରେ ପହଞ୍ଚୁଛନ୍ତି। ଶମ୍ଭୁ, ଟିକ୍ରି, ଚିଲା, ଖନୌରୀରେ ଜମିଛି ଚାଷୀଙ୍କ ମେଳି। ହରିୟାଣା ପୋଲିସ ଓ ଦିଲ୍ଲୀ ପୋଲିସ ସେମାନଙ୍କୁ ରୋକିବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛି।